ଆଜ୍ଞା ନମସ୍କାର, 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 ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ନାଲିଆମ୍ବ ଦର୍ଶକ ବନ୍ଧୁ, ପୁରା ଫ୍ରେଶ କାରିଆ କାରିଆ ପାରିଆ ଅପାରିଆ କଥାକୁ ନେଇ ଆପଣଙ୍କର ମନୋରଞ୍ଜନ ବେକାରିଆ କଥା, ପୂର୍ବପକ୍ଷ ନ୍ୟୁଜ୍। ତେଣୁ ଆପଣମାନଙ୍କର ସେଇ ନାଲିଆମ୍ବ ଆଉ ଥରେ ରିକ୍ୱେଷ୍ଟ କରୁଛି, ଏଇ ଏପିସୋଡ 12 ଆପଣମାନେ ଟିକେ ସବସ୍କ୍ରାଇବ କରିବେ। ଆଉ ସବସ୍କ୍ରାଇବ କରିବେନି ଆଉ କୁଆଡ଼େ ଯିବେ? ଆପଣ ବା ହେଉଛନ୍ତି ଆମର ନିଜ ଲୋକ। ଆଉ ଆପଣଙ୍କର ସେଇ ବିଶାଳ ହୃଦୟରେ ଟିକେ ଛୋଟିଆ ଜାଗା ଟିକେ ଦେଇଦେବେ। ଆଚ୍ଛା, ଆଉ ଡେରି ନକରି କାର୍ଯ୍ୟକ୍ରମକୁ ଟିକେ ଆଗେଇ ନେବା। ନା ନା ନା, ସେମିତି ହୁଅନ୍ତୁନି, ନା ସେମିତି ହୁଅନ୍ତୁନି। ଆଉ ଲେଡିସ୍ ଫାଷ୍ଟ, ଏଥର ବିଜେଡି ନେତ୍ରୀ, ହଁ, ଆଗ ଫାଷ୍ଟ, ଆଗ ସେଇଠୁ ଆଗ ଅନୁକୂଳ କରିବା।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ମଧ୍ୟ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି।
କ'ଣ ହେଇଛି, କ'ଣ ହେଇଛି? ନାରୀ ନେତ୍ରୀଙ୍କ, ହଁ, ଓହୋ, ଇଲା ମ୍ୟାଡ଼ାମ, ଇଲା ସ୍ୱାଇଁ ତ। ଇଏ ହେ, କ'ଣ କହିଦେଲେ ବା ଗୋଟେ, ଦେଖି ଦେଖି ହଜମ ହେଲାନି ତ ସେ କଥାଟା। କ'ଣ କହିଲେ? ଓ ଶ୍ରୀମୟୀ ଅପା ଆଉ ବିଜେଡି ସଭାକୁ ନ ଯାଇ କୁରୁ ସଭାକୁ ଯାଉଛନ୍ତି।
ଶ୍ରୀମୟୀ ମ୍ୟାଡ଼ାମ ଏଇ ବର୍ତ୍ତମାନ ମଧ୍ୟ କିଛି କୁରୁସଭାକୁ ଯିବା ତାଙ୍କର ଟିକେ ବଢ଼ିଯାଇଛି। ସେ ସେଥିପାଇଁ ତାଙ୍କ ପାଖରୁ ଏଇଭଳି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ସେ ବହୁତ ଆସୁଛନ୍ତି ବୋଧେ, ସେଥିପାଇଁ ତାଙ୍କର ଏଇଭଳି ଟ୍ୱିଟ୍ ସେ କରୁଛନ୍ତି।
ଭଣ୍ଡ ସନ୍ନ୍ୟାସୀଙ୍କ ସହ ଭେଟୁଛନ୍ତି। ଓହୋ, କି କଥା, ଏ କି କଥା ଏଗୁଡାକ। ଆଲୋ ହଇଲୋ, କଥା ପୁରା ଏଇଠି। ଶ୍ରୀମୟୀ ଅପା ଆମର ସରଳିଆ ଲୋକଟା ନା, ଜୋରରେ ସେ କଥା କହିପାରନ୍ତିନି। ହେଲେ କଣ ହବ, ସୋସିଆଲ ମିଡିଆରେ ଏମିତି ବମ୍ ପୁରା ଫୁଟେଇ ଦେଇଛନ୍ତି, ବିଜେଡି ପୁରା ଘାଇଲା। ତାଙ୍କର ଏଇ ଯୋଉ କେଇ ପଦ କଥା ପୁରା ବିଜେଡି ମୁଣ୍ଡି ନେତାଙ୍କର ପୁରା ଦହି ହାଣ୍ଡି ଚହଲେଇ ଦେଇଛି। ଆଗରୁ ଧୃତରାଷ୍ଟ୍ର ଅଯୋଗ୍ୟ ରାଜା କହିକିରି ନବୀନକୁ ପୁରା ଯାହା ଧୋଇଥିଲେ ବୋପାଲୋ, ଏବେ ପୁରା ଭଣ୍ଡ ସନ୍ନ୍ୟାସୀ କହିବା କଣ ଦରକାର ଥିଲା? ଆରେ ବିରାଡି ବୈଷ୍ଣବ କହିଥିଲେ କଣ ହେଇନଥାନ୍ତା? ଛି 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 ଛି, କି କଥା ଏଗୁଡାକ ଆପଣଙ୍କର। ଏ ଭଣ୍ଡ ସନ୍ନ୍ୟାସୀ ପରା ବିଜେଡି ମୁଣ୍ଡି, ଆଉ ତାଙ୍କୁ କହିଲେ ବଡ ବଡ ନେତାଙ୍କର ଚୌକି ରହୁନି, ଆଉ ଶ୍ରୀମୟୀ ଅପାଙ୍କର କଣ ଚୌକି ରହିବ? ହଁ, କଣ ଆଉ କହିବି, ଶ୍ରୀମୟୀ ଅପାଙ୍କର ଏଇ ଗୋଟିଏ କଥା ସତ, କହିବାକୁ କିଆଁ ଡରିବି, ଭଣ୍ଡ ସନ୍ନ୍ୟାସୀକୁ ଡରେଇ ବିଜେଡି ପଛେ ତଳା ଖାଇବି। ହଉ ହେଲା, ଆମେ ଟିକେ ଆଗକୁ ଯିବା। ହଁ, ଏଥରକ ଆରମ୍ଭ କରିବା। ଆଉ ମେନ୍ ଆଉ ବଢିଆ କଥାଟା ଏଇ ବା, ଆପଣ ମତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖିପାରୁନି। ଟିକେ ଦେଖି କୋଉମାନେ ଟିକେ ଆଗରେ ବଇଛନ୍ତି, ମୁଁ ଟିକେ ଦେଖେ। ଆଲୋ ଆଲୋ, ହେଇ ଦେଖ ମ, ଏ ମେନ୍ ଲୋକ ତ ପୁରା ଦେଖାଦେଲେଣି। ଆଉ ହା ଥୁ, ଏଗୁଡାକ କି କଥା? ଇଏ ଶ୍ରୀ ପାଣ୍ଡିଆଙ୍କୁ ଗାଳି ଦେଇଦବା? ହଁ, ଏତେ ସାହସ ତମର, ଏତେ ଜିଭରେ ହାଡ଼। ଶ୍ରୀମୟୀ ଆଉ ତାଙ୍କ ଡାହାଣ ପାଳିଆ ମାନେ ଆଉ ବୁଝିପାରୁନ। ଆରେ ଆମ ସୁର ଭାଇଙ୍କ ସାନ ପୁଅ ମନ୍ମଥ ବାବୁ କିଛି କହିବେନି ସିଏ? ଇଲ ହେଇବା, ଆଉ ଏମିତି କେମିତି ଗୋଟେ ହବ ମ? ଆଉ ହେଲେ ସେ ସୁର ଭାଇଙ୍କ ପୁଅ, ଇଏ ଶ୍ରୀ ପାଣ୍ଡିଆଙ୍କ ପ୍ରେମରେ ସିଏ ପୁରା ବାଉଳା। ଏମିତି କଣ ହେଇଗଲାଣି କି? ହଁ, ଟିକେ ଶୁଣିଲେ ଶୁଣିଲେ ଶୁଣିଲେ, ସେ କଣ କହିଲେ? ହେ, ମୋ କାନ ଉଠିଲା ଦିନଠୁ ମୁଁ ଜମା ଶୁଣିନଥିଲି। କଣ ଗୋଟେ କାହାର ଭିଡିଓ ଭାଇରାଲ କରିବେ କହିଛନ୍ତି ସେ ପୁଣି। ଏ ପ୍ରଭୁ ନାରାୟଣ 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 ରାମକୃଷ୍ଣ ପରମହଂସ ନିତାଇ ଗୌର ରାଧେ ଶ୍ୟାମ। ହଁ, ସାଂସଦ ହେଇ ପାରିଲେନି ଲାଗୁଛି, ରାଜକୁନ୍ଦ୍ରାଙ୍କ ଗୁପ୍ତ ବେପାରରେ ପାର୍ଟନର ହୋଇଛନ୍ତି। ସେଇଥିପାଇଁ ଶ୍ରୀମୟୀ ଅପାଙ୍କୁ ଭିଡିଓ ଭାଇରାଲ ଭୟ ଦେଖାଉଛନ୍ତି। ନା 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 ନା, ଏଗୁଡାକ ମୁଁ ମାନିବିନି ନା। ଇଏ ହେଲେ ମନ୍ମଥ ସାର୍, ଏଇଟା କଣ ତମ ଗେଣ୍ଡା ମାନେ? ନାଇଁ ନାଇଁ ନାଇଁ, ମାନେ ତମ ଶଙ୍ଖ ଦଳର ନାରୀଙ୍କୁ ସମ୍ମାନ? ନା, ସେଇଟା ପାର୍ଟି ଅଫିସ ନା ଗୁପ୍ତ ଭିଡିଓ ତିଆରି କାରଖାନା ବା? ଆଚ୍ଛା, ତମ ଶ୍ରୀ ପାଣ୍ଡିଆଙ୍କ ପ୍ରେମ ଠିକ, ହେଲେ ଇଏ ପବ୍ଲିକରେ ଜଣେ ମହିଳାଙ୍କ ଭିଡିଓ ଭାଇରାଲ କରିବାକୁ ଧମକ ଦଉଛ, ଆଉ ତମେ ଅଣ୍ଡିରା ପୁଅଟି? ଆହା, ଛି ଛି, ହା ଥୁ ଛି, ଏଗୁଡାକ ପୁରା ଲଜ୍ଜା ଲଜ୍ଜା, ଘୋର ଲଜ୍ଜା।
ଆ ଥୁ ଛି ଛି ଛି।
ହଁ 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 ହଁ, ମାନେ ତମ ବାପା ମାନେ ସୁର ଭାଇ ବା ଯାହା କହିଲେ ସେଇଆ, ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ହଉ ହଉ, ଚାଲନ୍ତୁ ଆମେ ଟିକେ ସୁର ଭାଇଙ୍କ କଥା ମାନି ଟିକେ ଆଗକୁ ମାଡ଼ି ଚାଲିବା। ହଁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ନା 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 ନା, ଏସବୁ ଆଉ ଦେଖି ହବନି, ନା ଆଉ ଦେଖି ହବନି। ଏବେ ଚାଲନ୍ତୁ ଓଡ଼ିଶା ବାହାରକୁ ଚାଲିଯିବା। ଚାଲ ଚାଲ। କୁଆଡ଼େ ଯିବା? ହେଇ ଚାଲନ୍ତୁ ବା, ଦିଲ୍ଲୀ ଯିବା। ହଁ, ସେଠି ଯାଇ କଣ କରିବା? ସେଠି ଯାଇକିରି ରାହୁଲ ବାବା ଅଛନ୍ତି, ଭଲ ମନୋରଞ୍ଜନ ହବ। ହଁ, ଆ ହେଲେ ଟିକେ କଣ, ଟିକେ ଟିକେ ରହିଲେ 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 ରହି ରୁହନ୍ତୁ, ଦେଖନ୍ତୁ ରାହୁଲ ବାବା କଣ ଗୋଟେ କରୁଛନ୍ତି। ଆହା, କଣ ଆଉ କରିବା, ସିଏ ପରା ରାତି ଦିନ ଖାଲି ଭାବୁଛନ୍ତି କଣ କରିବେ କଣ କରିବେ। ଏଇଠି ହାଇଡ୍ରୋଜେନ ବୋମା ଫୁଟେଇବେ ଫୁଟେଇବେ ବୋଲି ହଉଛନ୍ତି। ମତେ ଯାହା ଲାଗୁଛି ସେ ହାଇଡ୍ରୋଜେନ ବୋମା ବୋଧେ ଫୁଟେଇ ଦେବେ ଆଉ। ହାଲୋ ହାଲୋ ମା ମାଲୋ, ତାହେଲେ ଦିଲ୍ଲୀ ଆଉ କଣ ରହିବ? ହଁ, ସତେ ନା କଣ ବା? ଆମେ ଆଉ ଦିଲ୍ଲୀ ଆସି ଭୁଲ କରିଦେଲେ ନାହିଁ ତ? ହଉ ହଉ, ନାଇଁ ନାଇଁ, ଯଦି ଆମର ଭୁଲ ହେଇଯାଇଛି ତାହେଲେ ଭଲ କିରି ଭଲ ଭାବେ ଭୁଲ କରିକିରି ଯିବା। ଆଉ କଣ ହେଲେ କଣ କରିବା, ଯିବା ଆଗରୁ ଟିକେ ରାହୁଲ ବାବା କେତେ ପାରିବାର ଆଉ ତାଙ୍କ କଥାରେ କେତେ ଦମ ଅଛି ଟିକେ ଦେଖି ଦେଇକିରି ଯିବା, ନା କଣ କହୁଛନ୍ତି? ନା କଣ କହୁନାହାନ୍ତି? ଇଲୋ ମୋ ବୋପା, ରାହୁଲ ବାବୁ କହିଲେଣି ହାଇଡ୍ରୋଜେନ ବୋମା ଫୁଟେଇବେ। ଇଲୋ ମୋ ବୋପା, ମୁଁ କଣ କରିବି?
मैंने हाइड्रोजन बम की बात करी है, वो आएगा, ठहर जाइए, वो आ रहा है।
କଣ କହିଲେ? ସୁନୁ ଫୋଟକା ଫୁଟେଇବେ? ଏବେ ବୋମା ଫୁଟେଇବାନି? ଯାହା ହଉ ରକ୍ଷା। ଇଲୋ ମୋ ବୋପା ଲୋ, ଏ ବୋପା, ପୁରା ଗରମ ଲାଗିଲା, ଦିହ ବଡି ପୁରା ଗରମ ହେଇଗଲା। ତାହେଲେ ଦେଖିଆ ଦେଖିଆ, ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କଥା ଆମେ ପୁରା ଭୁଲିଯିବା, ଆଗକୁ ଯିବା। ଆହା, ଛି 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 ଛି, ଥୁ ଥୁ ଥୁ, ଯୁଆଡ଼େ ଗଲେ ଖାଲି ଟେନସନ, ଖାଲି ଟେନସନ, ମିଳୁନାହିଁ ପେନସନ, କଣ କରିବ ମଣିଷ? କଥା ଚାଲିଲେ ଚାଲିଲେ, ହଁ କଣ ଚାଲିଲେ? ହେ ଚାଲିଲେ କଣ, ଖାଲି ଗୋଟେ ଠସିଲି କରୁଛ। ଆରେ ଚାଲିଲେ ଚାଲିଲେ ଟିକେ ପୁରୀ ଆଡ଼େ ଟିକେ ବୁଲି ଆସିବା। ହଁ ହଁ, ମନ ତ ଭଲ ଲାଗୁନି। ଯେତେବେଳେ ଆମ ମାନଙ୍କର ଟିକେ ଟେନସନ ବଢ଼େ ସେତେବେଳେ ଆମେ ଟିକେ ପୁରୀ ଆଡ଼େ ଟିକେ ବୁଲି ଆସିବା। ହଁ, କଣ କରିବା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଜଗା ଦର୍ଶନ ଟିକେ କରିକିରି ସମୁଦ୍ର କୂଳରେ ଟିକେ ବୁଲାବୁଲି କରିଦେଲେ ଆହା ମନ ପୁରା ହାଲକା ହେଇଯିବ। ହଁ, ପୁରା ମନ ପବିତ୍ର ହେଇଯିବ। ହାଲୋ ବୋପାଲୋ, ହେଇ ଟିକେ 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 ରହିଲେ, ଟିକେ ରହିଲେ, ଟିକେ ରହିଲେ। ଆଉ ମନ୍ଦିର ଯିବା ଆଗରୁ ମନ୍ଦିର କାର୍ଯ୍ୟାଳୟରେ କଣ ଚାଲିଛି ଆଉ ତାକୁ ଟିକେ ଦେଖି ଦେଖି ଯିବା ନା ଆଉ। ଶୁଣ, ସବୁବେଳେ ବଡ ଲୋକ କହିଛନ୍ତି ଆଗ ପଛ ସବୁଆଡେ ଦେଖିକିରି ଚାଲିବ, ସବୁବେଳେ ବାଟ ଚାଲିବାଟା ଭଲ ନା ଆଉ। ଯାହାକୁ ପୁରୀ ପ୍ରଶାସନ କୁହନ୍ତୁ କି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ଭାରି ଟ୍ୟାଲେଣ୍ଟ ଧାରୀ ଲୋକ ଗୁଡାକ ସେଠି ସବୁ କାମ କରୁଛନ୍ତି। ଆଉ ଏଇ ଦେଖୁନାହାନ୍ତି ମନ୍ଦିର କାର୍ଯ୍ୟାଳୟରେ ତଳେ ଗଛ ଗୁଡାକ କେମିତି ଖୋଲା ମେଲା ହେଇକିରି ପଡିଛି। ହେଲେ କଣ ହବ, ଛାତ ଉପରେ ଗଛ କେମିତି ଦେଖୁନ, ହଁ ଖାଲି ଜାଲି ଲାଗିଛି ଜାଲି। ଏମିତି ବୁଦ୍ଧି କାହାର ହବ କହିଲ? ଓହୋ, ଇଏ ଜାପାନ ବାଲା ପୁରା ଏମାନଙ୍କୁ ପୁରା ଓଲଟା ଟ୍ରେନ ଚଳେଇବା କୌଶଳ ପୁରା ଶିଖେଇ ଦେଇଛନ୍ତି ଆଉ। ହଁ, ନାଇଁ ନାଇଁ ଗୋ ଭାଇ, ନାଇଁ, ସେଗୁଡାକ ନୁହଁ। ଆରେ ଆମକୁ ଲାଗୁଛି ଏମାନେ ସେ ଭଦ୍ରକ ଷଣ୍ଢକୁ ଦେଖି ଏମିତି କରୁଛନ୍ତି। ଆଉ ଏଇ ଦେଖୁନାହାନ୍ତି, ଏଇ କିଛି ଦିନ ତଳେ ଭଦ୍ରକ ଷଣ୍ଢ ପାଣି ଟାଙ୍କି ଉପରେ ଚଢିକିରି କେମିତି ଓଡ଼ିଶୀ ନୃତ୍ୟ କରୁଥିଲା, ତା ତା ଥେଇ ଥେଇ ଥେଇ। ଆଉ ସେମିତି ପୁରୀ ଷଣ୍ଢ ସେମିତି କାର୍ଯ୍ୟାଳୟ ଛାତ ଉପରେ କାହିଁ ଚଢି ପାରିବନି? କାହିଁ ଚଢି ପାରିବନି ସେ? ଯାହାକୁ ପୁରୀ ଟୋକା ଆଉ ପୁରୀ ଷଣ୍ଢ, ସେ କଥା ପହିଲେ ସେ କଥାଟା ପୁରା ନିଆରା। ନାଇଁ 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 ଭାଇ, ତମେ ଯାହା ଭାବୁଛ ସେଇଆ ନୁହଁ ମ। ଜମା ପକେଟ ଗରମ ନୁହଁ, ଏମିତି କେବଳ ପୁରୀର ଅମାନିଆ ଷଣ୍ଢ ଆଉ ମାଙ୍କଡଙ୍କ ପାଇଁ ହେଇଛି। କଣ ହେଇଛି ବା? ହେଇ ଦେଖ ମ, ପୁଣି ଆପଣ ତଳ ଗଛ କଥା କହିଲେ କି? ଆରେ ଭାଇ, ଷଣ୍ଢ କଣ ତଳ ଗଛକୁ ଦେଖିପାରିବ ନା ତାକୁ ନଷ୍ଟ କରିବ? ସେ ତ ପୁରା ଉପର ମୁହାଁ ଆଉ। ନାଇଁ, ଯଦି ଷଣ୍ଢ କେତେବେଳେ ଅଧିକ ଅମାନିଆ ହବ ତାହେଲେ ତଳ ଗଛ ଜଗିବା ପାଇଁ ଲୋକ ରଖିବେ ପ୍ରଶାସନ। ହଁ, କିନ୍ତୁ ପୁରୀ ଷଣ୍ଢ ପାଇଁ ମନ୍ଦିର କାର୍ଯ୍ୟାଳୟର ଯେଉଁ ବ୍ୟବସ୍ଥା ତାକୁ ବିଶ୍ୱସ୍ତରରେ ପୁରସ୍କୃତ କରିବା ଯିବା କଥା ନା ଆଉ। ଏବେ ଚାଲନ୍ତୁ ଟିକେ ଜଗା ଦର୍ଶନ କରିବା ମହାପ୍ରଭୁଙ୍କର, ଆଉ ନହେଲେ ଭଲ ଲାଗିବନି, ନହେଲେ ମନଟା ବି ସେମିତି ଟିକେ ଖାଁ ଖାଁ ଲାଗିବ। ହାଲୋ ହାଲୋ, ହେ ହେ ହେ, ଇଏ କଣ ବଡ଼ ଦାଣ୍ଡ କଣ ଆଜି ପୁରା ଏତେ ଖାଁ ଖାଁ ଲାଗୁଛି? ହଁ, କେହି ନାହାନ୍ତି, ଆଉ ଗହଳ ଚହଳ କିଛି ନାହିଁ। ଏ ହେ ଦେଖିଲ, ଭକ୍ତଙ୍କର ଲମ୍ବା ଲାଇନ ନାହିଁ। ଯାଉ ଲାଇନ ନଥାଉ, ଆଜି ଆମର କିନ୍ତୁ ଯୋଉ ଜଗା ଦର୍ଶନ ହବ ପୁରା ଭଲରେ ଭଲରେ ଜଗା ଦର୍ଶନ ହବ। ହେ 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 ହେ, ଟିକେ ରହିଲେ ରହିଲା, ଦେଖିଲେ ଦେଖିଲେ ଦେଖିଲେ, ମୁଁ ଯାହା ଦେଖୁଛି ଆପଣମାନେ ଠିକ ସେଇଆ ଦେଖୁଛନ୍ତି ତ? ଇଏ ବୋଧେ ଆମ ପାଢ଼ିଆବୁ ବୋଧେ ନା କଣ? ହଁ ବା, ଆମ ମନ୍ଦିର ପ୍ରଶାସନ ପାଢ଼ିଆବୁ। ହେଲେ ତାଙ୍କ ସାଙ୍ଗରେ ଇଏ ଧୋବ ଧଉଳିଆ ଇଏ କୋଉ ବାବୁ ବା? ଦେଖିଲେ ଦେଖିଲେ, କିଏ ସବୁ ଏମାନେ? ଓହୋ, ମତେ ଦେଖାଯାଉନି, ମୁଁ ଚଷମା ପିନ୍ଧିଛି ହେଲେ ଦେଖାଯାଉନି। ଆରେ, ଆମ ପୁରୀ ପଣ୍ଡା କି ପୂଜାରୀ ଭଳି ଲାଗୁଛନ୍ତି। ନା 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 ନା, ପୁରୀ ପୂଜାରୀ ଭଳିଆ ଜମା ଲାଗୁନାହାନ୍ତି। ଆଉ ଟିକେ ଦେଖି ଦେଖି ଦିଦି। ଏ ହେ ଧେ ତେରିକାରେ, ମୋର ଭୁଲା ମୁନ, ମୁଁ ଜମା ଜାଣିପାରୁନି, ସବୁ ଯାକ ଭୁଲି ଯାଉଛି। ଧେ ତେରିକାରେ, କଣ କହିବ କହିଲ? ଆରେ, ଆଜି ପରା ଅସ୍ଥାୟୀ ରତ୍ନ ଭଣ୍ଡାର ସ୍ଥାୟୀ ରତ୍ନ ଭଣ୍ଡାରକୁ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର ହବ। ସେଇଥିପାଇଁ ପରା ବାବୁମାନଙ୍କର ଏଇ ଅଧା ସାଧୁ ବେଶ। ଯାହା କୁହ, ବଡ ଠାକୁର ଯେମିତି ତାଙ୍କ ଅଳଙ୍କାର ସେମିତି। ଆଉ ସେମିତି ହେଇଥିବାର ମାନେ ପୁରା କରେକ୍ଟ। ଆଉ ତାଙ୍କ ରତ୍ନ ଭଣ୍ଡାର ଫାଟ ବି ସେମିତି ବଡ ହେଇଥବ କଣ ହେଇଛି ପୁରା। ଆଉ ନହେଲେ ଦେଖୁନାହାନ୍ତି, ମାତ୍ର 50 ମିଟର ରାସ୍ତାରେ ହେଇଠି ବା ଅସ୍ଥାୟୀ ରତ୍ନ ଭଣ୍ଡାର ରହିଛି। ସେଠି ରତ୍ନ ସ୍ଥାନାନ୍ତର କରିବାକୁ କେମିତି 1.5 ବର୍ଷ ଲାଗିଗଲା। ହଁ, ରତ୍ନ ଭଣ୍ଡାର ଖୋଲିବ ଖୋଲିବ ହେଇକି ସରକାର ଗୋଟାଏ ବଦଳେଇ ଗଲା। ଆଉ ନୂଆ ସରକାର ଖୋଲିଲା ଯେ ରତ୍ନ ଅଳଙ୍କାର ସ୍ଥାୟୀ ଭଣ୍ଡାର ମରାମତି କରିବା ନେଇ 1.5 ବର୍ଷ ବିତିଗଲାଣି। ହେଲେ କଣ ହବ, ଗଣତି ମଣତି କଥା ପଚାରିବେ ନା ଆଉ ପଚାରିବେ। ସେଇଟା ପୁଣି ଆଉ ଥରେ ସରକାର ବଦଳିଲେ ହବ ଆଉ ହବ ନା ଆଉ। କିନ୍ତୁ ଭାଇ, ଯାହା କୁହ, ରତ୍ନ ଭଣ୍ଡାର ଖୋଲିବାରୁ ମରାମତି ଆଉ ରତ୍ନ ସ୍ଥାନାନ୍ତର ପାଇଁ ଓ ଯୋଉ ପବ୍ଲିସିଟି ପୁରା ନମ୍ବର ୱାନ୍, ନମ୍ବର ୱାନ୍ ହେଇଛି ନା। ଆଉ କହିବାକୁ ବାକି ଅଛି? କଥାରେ ଅଛି, ଆରେ ବା, କଥାରେ ଅଛି, ଯାହା ଦେଖାଯାଏ ତା ବିକା ହୁଏ, जो दिखता है वो बिकता है। ହଉ, ପ୍ରଭୁ ଅଳଙ୍କାର ସୁରକ୍ଷିତରେ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ଏଇଠି ମୋ ମୁଣ୍ଡ କଣ ହେଇଯାଉଛି। ଆଉ କଣ ମୋ ମୁଣ୍ଡରେ ଅଛି ଆଉ ବାଳ? କିଛି ନାହିଁ, ମୁଁ ବିକିଦେଲେନି ଅଧା, ଆଉ କିଛି ଅଛି? କଣ କହିଲେ? ମୁଁ ଖରାପ କହୁଛି? ଏ ହେ, ଦେଖିଲ, ମତେ କାହିଁ ଦୋଷ ପେଲୁଛ କହିଲ? ନାଇଁ ନାଇଁ, ଟିକେ ଭିଡ଼ିଓଟା ଦେଖେଇଦେଲ ଭାଇ, ଟିକେ ଆମ ସମସ୍ତଙ୍କୁ ଟିକେ ଭିଡ଼ିଓଟା ଦେଖେଇଦେଲ। କଣ ମୁଁ ଖରାପ କହିଲି?
ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ।
ଦେଖିଲେ? ନାଇଁ ନାଇଁ, ଦେଖିଲେ ତ? ନାଇଁ ନାଇଁ, ସିଏ କହିଲେ ଭଲ, ମୁଁ କହିଲେ ଖରାପ। ଆଉ ନାଇଁ ନାଇଁ, ସିଏ ଯାହା କହିଛନ୍ତି ଠିକ। ମାନେ ବିଜେପି ଆମର ବାଳ ବଙ୍କା କରିପାରିବ ନାହିଁ।
ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ଠିକ କଥା ଭାଇ। ଦେଖୁନ, କିଛି ଦିନ ହବ ଆସିଲେଣି ସରକାରରେ, ବିଜେଡି ବାଲାଙ୍କର କଣ ବାଳ ବଙ୍କା କରୁଛନ୍ତି? ଠିକ ନା ଆଉ? ହଁ, ହଉ ହଉ, ଚାଲ, କିଏ କାହାର ବାଳ ବଙ୍କା କରୁଛି ଦେଖିବା। ଆଉ ଏ ରୋ ରୋ ରୋ, ପାଣି ମାଡ଼ ହେଲାଣି, ପାଣି ମାଡ଼ ହେଲାଣି। ଏ ଟିକେ ରହିଲା ରହିଲା, ଦେଖିଲେ ଦେଖିଲେ, କିଏ ଗୋଟେ ପଳେଇ ଯାଉଛି ନା କଣ? ହେଇ ଦେଖ ବା, ଏ ସାର୍ ଆମର ଅରୁଣ ବାବୁ କଣ ଖସିକି ପଳେଇ ଯାଉଛନ୍ତି। ଆଉ ସେ ଚାଲାକି ଆଉ ୱାଣ୍ଡରଫୁଲ ସୁଇଟେବୁଲ ଲୋକ, ସିଏ ଖସିକି ପଳେଇବେନି? ହଉ ଚାଲ, ସିଏ ତ ପଳେଇଲେନି, ଆମେ ଚାଲ ଆମର ଅଲଗା କଥା ଦେଖିବା। ଆଜ୍ଞା, କଳି ଦେଖିଛନ୍ତି? ଜମା ଦେଖିନାହାନ୍ତି? ନାଇଁ, ତମ ଘରେ ଜମା କଳି ହଉଥିବ କି? ହଁ, ଭାରି ଭଦ୍ର ଲୋକ ଗୁରା ସବୁ। କଳି ଆଉ ମୋ ମାଇକିନା ମତେ ଛେଚି ପକଉଛି ପରା। କଳି ନାହିଁ କାହା ଘରେ, କଳି ଗୋଟେ ଶବ୍ଦ କାହା ଘରେ ନାହିଁ କହିଲେ। ଆଜ୍ଞା, କଳି ଯଦି ଦେଖିବାର ଅଛି ଦେଖନ୍ତୁ। ଚାଲ ଚାଲ ଚାଲନ୍ତୁ, ଆମେ ଦେଖିବା, ବିଧାନସଭା ଭିତରେ ଦେଖିବା। ଏଠି ଦେଖନ୍ତୁ କେମିତିଆ ଭେରାଇଟି ପ୍ରକାର କଳି ଦେଖିପାରିବେ। ଚାଲ ଚାଲ, ଦେଖୁନାହାନ୍ତି ଆମ ବିରୋଧୀ ବିଧାୟକ ମାନେ କେମିତି ହଉଛନ୍ତି। ଓହୋ ଲୋ, ଆହା, ଶିକ୍ଷିତ ଲୋକ ଗୁରାକ ଦେଖିଲ କି ଘର ଛୁଆ କଣ ହଉଛନ୍ତି ଏଠି। ଆହା, ଆରେ ଏମାନଙ୍କଠୁ ତ ଅଙ୍ଗନବାଡି ପିଲା ଅଧିକ ଶୃଙ୍ଖଳିତ, ତାଙ୍କଠୁ ଶିଖୁନ ଆଜ୍ଞା। 7 ଦିନ ମୌସୁମୀ ଅଧିବେଶନରୁ ଏମାନେ ହୋ ହାଲା କରି 6 ଦିନରେ ଧୋଇଦେଲେ।
କାହିଁ ଗୋଟେ ବେହିଆଙ୍କ ଭଳିଆ ଅଛି ବା। ଆଉ କ'ଣ କରିବା, ଆମ ସରକାରୀ ଦଳ ମନ୍ତ୍ରୀ ଆଉ ବିଧାୟକ କ'ଣ କରିବେ? ଇଏ ସ୍କୁଲରେ ଯେମିତି ପିଲାମାନେ ବସନ୍ତିନି ସୁନା ପିଲା ଭଳିଆ, ହଁ, ବସିକିରି ଖାଲି ବସି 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 ଯାଉଛନ୍ତି। ଆଉ କ'ଣ, ଆଉ କ'ଣ ଆଉ କହିବି? ଏ ବିରୋଧୀଙ୍କ ଉତ୍ପାତ କଥା କ'ଣ କହିବି ଆଜ୍ଞା? ଆଉ ଏମାନେ ଯୋଉ ଭଳିଆ ଉତ୍ପାତ ଦେଖିକିରି ଆମ ବାଚସ୍ପତି ମ୍ୟାଡମ ଏକା ଥରକେ 4ଟା ଯାଏ ସ୍କୁଲ ପୁରା ଛୁଟି କରିଦେଲେ। ହେଲେ ଏମାନଙ୍କ ଉତ୍ପାତ କ'ଣ କ୍ୟାମେରାରେ ଦେଖି ହବ ନା? ସେଇଥିପାଇଁ ବା ଲୋକ କହୁଛନ୍ତି ଆଲୋଚନା ବନ୍ଦ ହଉଛି, ଅର୍ଥାତ୍ ଗୃହ ବନ୍ଦ ହଉଛି। ଆଉ ଯେତେବେଳେ ମିଡିଆ ଅଫ୍ ହଉଛି, ବିରୋଧୀ ସରକାର ଭାରି କୁତୁ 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 ହଉଛନ୍ତି। କଥା କ'ଣ? କଣ କଥା? ଆରେ, ବିରୋଧୀ ମାନଙ୍କର ଏଇ ଆକ୍ସନ ଦେଖି ଲୋକେ ପରା ଖାଲି ଛି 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 କଲେଣି। ହଁ, ହେ ହେ ହୋ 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 ରେ, ଲୋକଙ୍କ ଭୋଟ ନେଇ ଯାଉଛ, ଲୋକଙ୍କ ଟଙ୍କାରେ ବିଧାନସଭା ଚାଲିଛି, ହଁ, ତମ ଦରମା ମିଳୁଛି, ହେଲେ ଲୋକଙ୍କ କଥା ଆଲୋଚନା କରିବାକୁ ଦଉନ। ହଁ, ସବୁଦିନ ଖାଲି ଗୃହ ଭିତରେ ଖାଲି ହନୁମାଙ୍କଡ଼ ଭଳିଆ ଖାଲି ଆରମ୍ଭରୁ ଖାଲି ଡିଆଁ ଡିଇଁ କରୁଛ। ମାନେ କଥା କଣ? ଏଠି କଣ ଡ୍ରାମା ଚାଲିଛି, ନା ବାଣେଶ୍ୱରୀ ଗଣନାଟ୍ୟ ସେଠି ହଉଛି ବା? ହୟୋ, ବିରୋଧୀ ଦଳ ଜମା କାମକୁ ନୁହଁ ହୋ। ଏ କଥା ଆମର ନୁହେଁ, ଲୋକମାନେ କହିଲେଣି। ଏମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଏମାନଙ୍କୁ ଟିକେ ଖାଲି ଟିକେ ଭଗବାନ ସାହା ହୁଅନ୍ତୁ। ହେ, ଦୟା କର, ଦୟା କର, ଦୟା କର, ରାଜ୍ୟକୁ ଦେଖ, ଟିକେ ଆଖି ଦୃଶ୍ୟା କରିକି ଟିକେ ଅନେଇ। ଆଜ୍ଞା, ଏପିସୋଡ ଏଇଠି ସରିଗଲାଣି, ମୁଁ ରହୁଛି। ପୂର୍ବ ପକ୍ଷ ନ୍ୟୁଜକୁ ଆପଣମାନେ ଦେଖିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଆମ ଟିମ୍ ତରଫରୁ ଏତିକି କହିବି, ଏଇ ଦଶହରାରେ ଆପଣ ଭଲରେ ବୁଲନ୍ତୁ, ହଁ, ଗହଳିରେ ଜମା ଯାଆନ୍ତୁନି, ଧୀରେ ଧୀରେ ଦେଖିକିରି ଚଲାବୁଲା ଟିକେ କରିବେ। କିନ୍ତୁ ଏତିକି ଗୋଟା କଥା କହିବି ଇଣ୍ଟରେଷ୍ଟିଂ, ଏଇ ଦଶହରା କୋଉ ମେଢ଼ ଭୁବନେଶ୍ୱରରେ ନାଲି ଆମ୍ବ ଆସୁଛି, ଆପଣମାନେ ଦେଖିବେ ହେଲା। ସେଇଠି ପୁରା ଗହଳି ଚରି କରି ବୋବାଲ ଧମାଲ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।